ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସ୍ୱାକ୍ଷର ଅଭିଯାନ ପାଇଁ ପ୍ରସ୍ତୁତି ବୈଠକ। କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ପାଇଁ ବର୍ଷ ବର୍ଷ ହେଲା ଦାବି ହୋଇଆସୁଛି। ଗତ 2013 ମସିହାରୁ ରାଷ୍ଟ୍ରୀୟ ସ୍ତରର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଏହି ଦାବିକୁ ନେଇ ବିବିଧ କାର୍ଯ୍ୟକ୍ରମମାନ ହାତକୁ ନେଇଛି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାଷ୍ଟ୍ରୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ, ଜିଲ୍ଲା ସହିତ ବ୍ଲକ ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ ବ୍ୟବସ୍ଥା ବିସ୍ତାର କରିବାରେ ନିରନ୍ତର ପ୍ରୟାସ କରୁଛି। ଏହା ସହିତ ଦେଶରେ ଏକ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ଦାବିକୁ ନେଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଛି। ବର୍ତ୍ତମାନ ଫାଉଣ୍ଡେସନ ପକ୍ଷରୁ ଲୋକଙ୍କୁ ସଚେତନ କରାଇବା ସହିତ ଲୋକଙ୍କ ସମର୍ଥନ ହାସଲ କରିବା ପାଇଁ ଦେଶବ୍ୟାପୀ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ଏହି ମର୍ମରେ ଆଜି ସମ୍ବଲପୁର ସାମ୍ବାଦିକ ଭବନଠାରେ ଫାଉଣ୍ଡେସନର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ସୁଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାରତୀ ଠାକୁର ପରିଚାଳନା କରିଥିଲେ। ଫାଉଣ୍ଡେସନର ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ପଦବୀରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଭାରତୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନରେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଦସ୍ତଖତ ଅଭିଯାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦାମୋଦର କର ଆଗାମୀ 100 ଦିନରେ ସମଗ୍ର ଜିଲ୍ଲାରେ କିଭଳି କାର୍ଯ୍ୟକ୍ରମମାନ ଆୟୋଜନ କରି ସ୍ୱାକ୍ଷର ଅଭିଯାନକୁ ସଫଳ ରୂପାୟନ ଦିଆଯିବ, ସେ ସମ୍ପର୍କରେ ପରିଯୋଜନାକୁ ଉପସ୍ଥାପନ କରିଥିଲେ। ଆଜି ସମ୍ବଲପୁର ମହାନଗର ନିଗମ, ରେଙ୍ଗାଲି, ଧନକଉଡ଼ା ଏବଂ ବାଲେଶ୍ୱର ବ୍ଲକ ଅଞ୍ଚଳକୁ ନେଇ ବୈଠକ ହୋଇଥିବା ବେଳେ ଆଗାମୀ ଦିନରେ ରେଢ଼ାଖୋଲ ଏବଂ କୁଚିଣ୍ଡା ଉପଖଣ୍ଡର ବୈଠକ ପୃଥକ ପୃଥକ ଭାବରେ ଆୟୋଜନ କରାଯିବ। ବୈଠକରେ ଅନ୍ୟତମ ଜିଲ୍ଲା ସାଧାରଣ ସମ୍ପାଦକ ସୌମିକ ବାବୁ ପ୍ରଥମେ ପରିଚୟ ପ୍ରଦାନ ଏବଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଜିଲ୍ଲା ଗଣମାଧ୍ୟମ ସଂଯୋଜିକା ତୃପ୍ତିମୟୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଦସ୍ତଖତ ଅଭିଯାନର ଜିଲ୍ଲା ସଂଯୋଜକ ଦଶରଥ ବାଞ୍ଛର, କାର୍ତ୍ତିକ ବୋହିଦର, ପ୍ରଦୀପ ସୁପକାର, ଆକାଶ ଆଚାର୍ଯ୍ୟ, ମାନସ ରଞ୍ଜନ ବକ୍ସି, ବିକ୍ରମ ଗୁରୁ, ଆଶୁତୋଷ ମିଶ୍ର, ରିକୁ ପଟେଲ, ମୁନମୁନ ସୌଦାଗର, କାଜଲ ଚକ୍ରବର୍ତ୍ତୀ, ସୁଜାତା ନାୟକ, ପ୍ରଜ୍ଞା ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବୈଠକର ମୂଳ ଲକ୍ଷ୍ୟ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ସାରା ଭାରତରେ ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି। ଡିସେମ୍ବର 11 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ 100 ଦିନ ଏଇ ସିଗ୍ନେଚର କ୍ୟାମ୍ପେନ୍ ଚାଲୁ ରହିବ in support of population control bill। ଆଜି ଆମେ କଥା ହେବା ଆମର କେତେ ସିଗ୍ନେଚର ଆମ ଜିଲ୍ଲା ପାଇଁ ଦରକାର। ଆମକୁ 50,000 ଟାର୍ଗେଟ୍ ଦିଆହେଇଛି, ସାରା ଓଡ଼ିଶାକୁ 5 ଲକ୍ଷ ଟାର୍ଗେଟ୍ ଅଛି। ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ସଂଖ୍ୟା ନିର୍ଦ୍ଧାରିତ କରାଯାଇଛି। ଆମର ସମ୍ବଲପୁରରୁ ଆମେ 50,000 ଆମର ଲକ୍ଷ୍ୟ ରହିଛି। ଆଜି ଆମେ ଆଲୋଚନା କରିବା, ଆମର ଜିଲ୍ଲା ସଂଯୋଜକ ଦଶରଥ ବଞ୍ଚୋର, ସେ 9ଟା ବ୍ଲକରେ 9ଟା ସଂଯୋଜକ ନିଯୁକ୍ତ କରିସାରିଛନ୍ତି ଏବଂ ଅଲରେଡ଼ି 1000 ଉପରେ ଆମର ସିଗ୍ନେଚର ସରିସାରିଛି। ଆଜି ଆମେ ସମସ୍ତଙ୍କୁ ଦାୟିତ୍ୱ ଦେବା। 1000 ଫର୍ମ ଆମର ଆଜି ଆସିଯାଇଛି। ଆମେ ପ୍ରତ୍ୟେକ ୱାର୍ଡ଼ରେ, ଆମର 41ଟା ୱାର୍ଡ଼ ରହିଛି, 41ଟା ୱାର୍ଡ଼ରେ 41 ଜଣଙ୍କୁ ଆମେ ନିଯୁକ୍ତି କରିବା ଏବଂ ତାପରେ ଆଜିର ଆମର ଯାହା ଆଲୋଚନା ହେଲା, ଆମେ ଗୋଟେ ଦିନ ଶନିବାର ଦିନ ସମଲେଇ ମନ୍ଦିର ଯିବା, ଗୋଟେ ଦିନ କଲେଜ ଯିବା, ଆମେ ଗୋଟେ ଦିନ ଧନୁପାଲି ଛକରେ ବସିବା। ଅଲଗା ଅଲଗା ଦିନ ଅଲଗା ଅଲଗା ଜାଗାରେ ଆମେ ଆମର ସ୍ଥାନ ନିର୍ଦ୍ଧାରିତ କରିକିରି ଆମେ ସେ ଜାଗାକୁ ଆମେ କିଛି ଜଣ ପହଞ୍ଚିବା ଆମର ବ୍ୟାନର ନେଇକରି, ଆଉ ସେଠି ବସିକିରି ଆମେ ସିଗ୍ନେଚର କରିବା। ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ଦେଇକରି ଯେଉଁ ଆମେ ଫର୍ମ ଗୁଡ଼ାକ ବାଣ୍ଟିବା, ସେମାନେ 5ଟା, 7ଟା, 10ଟା ଲେଖା ଫର୍ମ ନେଇକରି ତାଙ୍କର ତିନି ଚାରି ଜଣଙ୍କୁ ନିଯୁକ୍ତ କରିକିରି ସେମାନେ ତାଙ୍କର କ୍ୟାମ୍ପେନ୍ କରିବେ। କିନ୍ତୁ ଆମର ଟିମ୍ ପ୍ରତ୍ୟେକ ଜାଗାକୁ ଯାଇକରି ଗୋଟେ ଗୋଟେ ଜାଗାରେ ବସିକିରି ଆମେ ଯଦି 100 ଦିନ ପର୍ଯ୍ୟନ୍ତ କାମ ଜାରି ରଖିବା, ତାହେଲେ ଆମେ ସକ୍ସେସ୍ ହେଇପାରିବା। ଜନସଂଖ୍ୟା ସମାଧାନର ଯେଉଁ ଆମର କ୍ୟାମ୍ପେନ୍ ସରିଲା ପରେ ତାକୁ ଗୋଟେ ଭବ୍ୟ ସ୍ୱାଗତ ରେ ତାକୁ ନରେନ୍ଦ୍ର ମୋଦିଙ୍କୁ ଦିଆହେବ, ଆମର ପ୍ରଧାନମନ୍ତ୍ରୀଙ୍କୁ ସେଟା ଦିଆହେବ 100 ଦିନ ପରେ। ଆଉ ଆମେ ଭାବୁଛୁ ଏଠି ଯେଉଁ ଯେତେ ଆମର ଜନସଂଖ୍ୟାର ରାଷ୍ଟ୍ର ପାଇଁ, ରାଷ୍ଟ୍ରହିତ ପାଇଁ ସମର୍ପିତ ଆମର ଯୋଦ୍ଧାମାନେ ସମସ୍ତେ ଏଇ କାମକୁ ଆଗେଇ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
Bureau report, News 13 Odisha.